ଆଜି ରାୟଗଡ଼ା ଜିଲ୍ଲାରେ ଡୋମମାନଙ୍କ ଦ୍ୱାରା ସମ୍ବିଧାନ ଦିବସକୁ ଜିଲ୍ଲା ଡୋମ ସମାଜ ସଭାପତି ଧନୀରାମ ନାୟକଙ୍କ ସଭାପତିତ୍ୱରେ ଦିଆଲ ପରବଭେଟଘଟ ୩ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁରାମ ମାଛ, ଅବିଭକ୍ତ କୋରାପୁଟ ଜିଲ୍ଲା ଡୋମ ସମାଜ ସଭାପତି ତଥା ମାନ୍ୟବର ବିଧାୟକ କୋରାପୁଟ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ରବୀନ୍ଦ୍ର କରଡ଼ା, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ରାଜ୍ୟ ସଭାପତି, ବହୁଜନ ସମାଜ ପାର୍ଟି, ସୁଦୃଢ଼ ନୂଆପଡ଼ା ଜିଲ୍ଲାର ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା କୁଶଲିଆ, ସମ୍ବିଧାନ ଦିବସର ବାର୍ତ୍ତାବହ ଭାବେ କଳାହାଣ୍ଡି ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର, ମଞ୍ଚ ସଞ୍ଚାଳକ ଭାବେ ଶ୍ରୀଯୁକ୍ତ ଜନାର୍ଦ୍ଦନ ଗରଡ଼ା, ସାଧାରଣ ସମ୍ପାଦକ ରାୟଗଡ଼ା ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଡିଓ ଶ୍ରୀଯୁକ୍ତ ସୁନୀଲ ଖରା, ତହସିଲଦାର ଶ୍ରୀଯୁକ୍ତ ଚନ୍ଦ୍ରଦାସ ମହାନନ୍ଦିଆ, ସରକାରୀ ଓକିଲ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାଗ, ଅଧ୍ୟାପକ ଡକ୍ଟର ରାଜେଶ ବାଗ, ଅଧ୍ୟାପକ ଡକ୍ଟର ସତବାନ ଗରଡ଼ା, ଡକ୍ଟର ଡମ୍ବୁରଧର ଗରଡ଼ା, ଅବିଭକ୍ତ କୋରାପୁଟ ଡମ ସମାଜର ଆବାହକ ଶ୍ରୀଯୁକ୍ତ ବାସୁଦେବ ମାଲବିଷୋୟୀଙ୍କ ସହ ଅବିଭକ୍ତ କୋରାପୁଟ ଡମ ସମାଜର ଉପସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଖରା, ଶ୍ରୀଯୁକ୍ତ ନୃପେନ୍ଦ୍ର ବାଗ, ପ୍ରକାଶ ନାଗ, ଶ୍ରୀଯୁକ୍ତ ଡମ୍ବୁର ବାଗ, ସହସମ୍ପାଦକ ଶ୍ରୀଯୁକ୍ତ ଅର୍ଜୁନ ଟାକ୍ରି, ଶ୍ରୀଯୁକ୍ତ ତ୍ରିନାଥ ବିବର, ଶ୍ରୀଯୁକ୍ତ ହରିହର ଦୁର୍ଗା, ଶ୍ରୀଯୁକ୍ତ କଣ୍ଟେଶ୍ୱର ପାଟଲା ଏବଂ ଶ୍ରୀଯୁକ୍ତ ବଳରାମ ଅନୁଗୁଳିଆ, ସଭାପତି ଶହୀଦ ନରସିଂହ ଡମ ସମାଜ ମାଲକାନଗିରି, ଶ୍ରୀଯୁକ୍ତ ଭଗବାନ ଖରା, ସଭାପତି କୋରାପୁଟ ଜିଲ୍ଲା ଡମ ସମାଜ, ଶ୍ରୀଯୁକ୍ତ କନକରାମ ସୁନା, ସଭାପତି ନବରଙ୍ଗପୁର ଜିଲ୍ଲା ଡମ ସମାଜ, ଶ୍ରୀମତୀ ମାନସ୍ୱିନୀ ଟାକ୍ରି, ସମାଜସେବୀ ଜୟପୁର ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚଗୀତ ମାଧ୍ୟମରେ ଡମ ଜାତିର କଳା ସଂସ୍କୃତି ସାଂସ୍କୃତିକ ଉପରେ କରାଯାଇଥିଲା। କଲ୍ୟାଣସିଂହପୁରରୁ ନରେଶ ହିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ରାୟଗଡ଼ା ଡମ୍ ସମାଜ ତରଫରୁ ବିଶେଷ କରି ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ଡମ୍ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଥିରେ ଆମ କଳା ଅଛି, ସଂସ୍କୃତି ଅଛି, ଜୀବନ ଜୀବିକା ଅଛି। ପ୍ରତ୍ୟେକ ଜିନିଷ କିଭଳି ରଖିବା ଏବଂ ଆଗାମୀ ଦିନରେ ରାସ୍ତାରେ ଆମର ଅଧିକାର ବିଷୟରେ ଆମେ ପାଇବା। ସମାଜ ମାଧ୍ୟମରେ ଆମ ଜାତିର ସମସ୍ତେ ଗୋଟିଏ ମଞ୍ଚରେ ଭେଟଘାଟ ହେଉଛୁ ଏବଂ ବହୁ ହଜାର ହଜାର ସଂଖ୍ୟାର ମା ମାନେ, ଭାଇମାନେ ସମସ୍ତେ ଆସିଛନ୍ତି, ପୁଅ ଝିଅ ସମସ୍ତେ ଆସିଛୁ। ଭାଇଚାରା ସମସ୍ତ କଥା ଆମେ ଡମ୍ ମାନେ ପାଇଁ ଧନ୍ୟବାଦ ଦେବି। ରଖିବା ମାନେ ମଧ୍ୟ ଏହାକୁ ଜାଣିବେ ଏବଂ ଆଗକୁ ଲୋକଙ୍କୁ ଜଣାଇବେ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଂଗଠିତ ହେଉଛୁ। ସଂଗଠିତ ହେଲା ପରେ ଆମର ସମାଜର ଯାହା ଯାହା ଆବଶ୍ୟକତା ଅଛି, ଆମେ ସରକାର ପାଖରେ ପହଞ୍ଚିବା। ବିଭିନ୍ନ ସମୟରେ ବିଭିନ୍ନ ସରକାର କଣ କରିଛନ୍ତି ତାହା ମଧ୍ୟ ଉନ୍ମୋଚିତ ହେବ। ଏ କାର୍ଯ୍ୟକ୍ରମରେ ଆମେ କି ଅଧିକାର ପାଇଛୁ, ବର୍ତ୍ତମାନର ସରକାର ଆମ ପାଇଁ କଣ ବ୍ୟବସ୍ଥା କରିପାରିବେ, ତେଣୁ ଆମେ ସବୁ କରିବା ଏବଂ ସରକାର ମିଶି ସରକାରଙ୍କର ବ୍ୟବସ୍ଥାରେ ପହଞ୍ଚିବା ଏବଂ ଆମ ଅଧିକାରକୁ ନିଶ୍ଚିତ ଭାବରେ ପାଇପାରିବା।
ଯେତେବେଳେ।